ସୁପର ସଣ୍ଡେରେ ସୁପର ସୋ, ଆଗେ ରାହୁଲ ପରେ ନଡ୍ଡା। ନିର୍ବାଚନକୁ ନେଇ ହାଇ ଭୋଲ୍ଟେଜ ପ୍ରଚାର। 24 ନିର୍ବାଚନ ହାଇ ଭୋଲ୍ଟେଜ ପ୍ରଚାର। ନିର୍ବାଚନ ରଣକ୍ଷେତ୍ର ପ୍ରସ୍ତୁତ, କର୍ମୀ ପ୍ରସ୍ତୁତ। ଏବେ ଲଢ଼େଇ ହେବ ଶାନଦାର, ଦମଦାର, ଧମାକାଦାର। କାରଣ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଦୁଇ ଦଳର ହେଭିୱେଟ୍ ନେତା। ଓଡ଼ିଶାରେ ରାହୁଲ ପହଞ୍ଚି ସାରିଥିବା ବେଳେ ଅପରାହ୍ନରେ ନଡ୍ଡା ପହଞ୍ଚିବେ। ତେଣୁ ଉଭୟଙ୍କ ଗସ୍ତ ବିଜେପି ଓ କଂଗ୍ରେସ ପାଇଁ ଉତ୍ସାହ ଭରୁଥିବା ବେଳେ ବିଜେଡି ଲାଗି ଚିନ୍ତା ବଢ଼ାଇଛି। ରାହୁଲ ନଡ୍ଡା କରିବେ ପ୍ରଚାର, ନିଶାନାରେ ନବୀନ। ଶାହା ଗଲେ, ନଡ୍ଡା ଆସିଲେ। ବିଜେପି ନେତାଙ୍କ ଏବେ ଘନ ଘନ ଓଡ଼ିଶା ଗସ୍ତ। କାରଣ ପୂର୍ବରୁ ସୋନପୁର ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟ ସରକାରଙ୍କ ଉପରେ ସିଧାସଳଖ ହମଲା କରିଥିଲେ। କହିଥିଲେ, ରାମ ମନ୍ଦିରକୁ ନେଇ ପୁରା ଦେଶ ଯେତେବେଳେ ଉତ୍ସବ ମନାଉଥିଲା, ସେତେବେଳେ ଏ ସରକାର ସେ ଉତ୍ସବକୁ ନ ବନାଇବାକୁ ଚକ୍ରାନ୍ତ କରିଥିଲେ। ଦେଶର ବିକାଶ କେମିତି ହେବ ସେ ନେଇ ମୋଦି ସରକାର ସବୁବେଳେ ବ୍ୟସ୍ତ। ଆତଙ୍କବାଦ, ନକ୍ସଲବାଦକୁ ସମାପ୍ତ ପାଇଁ ଚେଷ୍ଟା କରୁଛି କେନ୍ଦ୍ର। ଖାଲି ଏତିକି ନୁହେଁ, ମୋଦି ସରକାର ଚାଉଳ ଦେଲେ, ନବୀନ ବାବୁ ନାଁ ନେଲେ। କେନ୍ଦ୍ରର ଯୋଜନା ଥିବା ପରେ ବି ଫଟୋ ମାରି ମିଛ ଗୁଜବ କରୁଛନ୍ତି ନବୀନ। ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଭାରତର ସୁଫଳ ମିଳୁନି। ନବୀନ ବାବୁଙ୍କୁ ଡର ଲାଗୁଛି, କାଳେ ଯୋଜନା କାର୍ଯ୍ୟକାରୀ ହେଲେ ମୋଦି ନାଁ ନେଇଯିବେ। ତେଣୁ ସମୟ ଆସିଛି, ବିଜେପି ସରକାର ବନାନ୍ତୁ, ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ଶାହା କହିଥିଲେ। ଆଉ ପୁଣି ଥରେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ନଡ୍ଡା। ତେଣୁ ସେ ବି ରାଜ୍ୟ ସରକାରଙ୍କ ଉପରେ ହମଲା କରିବା ନେଇ ଚର୍ଚ୍ଚା ଜୋର। ଏପଟେ ଓଡ଼ିଶା କଂଗ୍ରେସ ପାଇଁ ପ୍ରଚାର ଆଜି ଶୁଭ ଦେବେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯୋଗେ ସିଧାସଳଖ ଯାଇଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର। ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସାଲେପୁର ଏକ ସାଧାରଣ ସଭାରେ ଉଦ୍ବୋଧନ ରଖୁଛନ୍ତି। ତେବେ ରାହୁଲ ବି ନବୀନଙ୍କୁ ନିଶାନା କରୁଥିବା ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।